ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ଗୋଟିଏ ନ୍ୟୁଜ୍ ଅପଡେଟ୍ ଆସିଛି, ଯାହାକି ଆପଣମାନେ ପାଇପାରୁଛନ୍ତି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରୁ। ଦେଖନ୍ତୁ, 23/5/2022, ଅର୍ଥାତ୍ ଗତକାଲିର ଇନଫର୍ମେସନ୍। ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଅନିୟମିତତା, ହାଇକୋର୍ଟଙ୍କ ବିରକ୍ତି ପ୍ରକାଶ। ଅର୍ଥାତ୍ ଫାଇନାଲି ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ଯାହାକି ଫଳ ପ୍ରକାଶନ ଉପରେ ଅଙ୍କୁଶ ଲଗାଇଛନ୍ତି। ତେବେ ଡିଟେଲ୍ସରେ ଚାଲନ୍ତୁ, ଆମେ ଯାହାକି ପେପର ଆର୍ଟିକିଲ୍ ଆସିଛି ଆମେ ପଢ଼ିନେବା। ଦେଖନ୍ତୁ, ଭୁବନେଶ୍ୱର, 23/5, ରାଜ୍ୟରେ 11,000 ଶିକ୍ଷକ ଯାହାକି ଆପଣଙ୍କର ଆଇଆଇଟି ବା ସିଏଚ୍ଟି ଯେଉଁ ନିଯୁକ୍ତି ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତ ଚାଲିଛି। ତେବେ ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଏକାଧିକ ମାମଲା ଉଚ୍ଚ ନ୍ୟାୟାଳୟରେ ଦାୟର ହୋଇଥିଲା। ଆଶାୟୀ ପ୍ରାର୍ଥୀଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗ ହସ୍ତକ୍ଷେପ କରିଛନ୍ତି। ବିଭାଗ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ବିନା ଅନୁମତିରେ ଶିକ୍ଷକ ନିଯୁକ୍ତି ଫଳ ପ୍ରକାଶ ନ କରିବାକୁ ରାୟରେ ସ୍ପଷ୍ଟ ଦର୍ଶାଯାଇଛି। ଅର୍ଥାତ୍ ଫାଇନାଲ ମେରିଟ୍ ଲିଷ୍ଟ ଫାଇନାଲି ସ୍ଥଗିତ ହେଲା ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ଡିସେମ୍ବରରେ କରାଯାଇଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଅନିୟମିତତା ହୋଇଥିବା ନେଇ ଉଚ୍ଚ ନ୍ୟାୟାଳୟରେ 10 ଜଣ ଆଶାୟୀ ମାମଲା ରୁଜୁ କରିଥିଲେ। ଏହି ମାମଲାର ବିଚାର ଉଚ୍ଚ ନ୍ୟାୟାଳୟରେ ହୋଇଥିଲା ଏବଂ ବିଚାରପତି ଏସ୍ କେ ପାଣିଗ୍ରାହୀ ଏହି ଆବେଦନର ଶୁଣାଣି କରି ଏଥିରେ ବିଭାଗ ପକ୍ଷରୁ ହୋଇଥିବା ସଂରକ୍ଷଣ ନିୟମର ଉଲ୍ଲଂଘନକୁ ନେଇ ଅସନ୍ତୋଷ ପ୍ରକାଶ ମଧ୍ୟ କରାଯାଇଛି। ବିଭାଗ ପକ୍ଷରୁ କେବଳ ଯେ ବିଭିନ୍ନ ବର୍ଗ ସଂରକ୍ଷଣ ଆଇନ ଆପଣଙ୍କର ଉଲ୍ଲଂଘନ କରାଯାଇଛି ତାହା ନୁହେଁ, ବିନା ଯୋଗ୍ୟତା ମାର୍କରେ ନିର୍ଦ୍ଦେଶାଳୟ ପକ୍ଷରୁ ଫଳ ପ୍ରକାଶ ଲାଗି ପ୍ରକ୍ରିୟା ଶେଷ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ବିଚାରପତି ଶ୍ରୀ ପାଣିଗ୍ରାହୀ 19ରେ ମାମଲାର ଶୁଣାଣି ପୂର୍ବାହ୍ନ ପ୍ରାୟ 11ଟା 11:30 ବେଳେ କରିଥିବାର ମଧ୍ୟ ଶୁଣାଯାଉଛି। ଏବଂ ଫାଇନାଲି ଦେଖନ୍ତୁ, ସୂଚନା ଅନୁଯାୟୀ ଶୁଣାଣି ବେଳେ ସଂରକ୍ଷିତ ଆଇନ ଉଲ୍ଲଂଘନ ନେଇ ଦୁଇଟି ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ରହିଥିଲା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, ହେଲେ ଉଚ୍ଚ ନ୍ୟାୟାଳୟଙ୍କ ବିନା ଅନୁମତିରେ ଫଳ ପ୍ରକାଶନ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 20ରେ ରହିଛି। ତେବେ ଆଶାୟୀଙ୍କ ଅଭିଯୋଗ ଶୁଣାଣି ଏହି ପରିପ୍ରେକ୍ଷୀରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ମଧ୍ୟ ଅଧିକାଂଶ ପ୍ରାର୍ଥୀ ଯାହାକି ଓଏସ୍ଏସ୍ଟିଇଟି ପରୀକ୍ଷାରେ ମଧ୍ୟ ଫେଲ୍ ହୋଇଥିଲେ। ହେଲେ ମେରିଟ୍ ଟ୍ରାକ୍ ଦ୍ୱାରା କରାଯାଇଥିବା ସିବିଟି ପରୀକ୍ଷାରେ ସମ୍ପୃକ୍ତ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ତେଣୁ ହାଇକୋର୍ଟର ଫାଇନାଲି ନିର୍ଦ୍ଦେଶ ଆସିସାରିଛି ଯେ ପରୀକ୍ଷା ପଦ୍ଧତି ଯାହାକି ଫାଇନାଲି ଅଙ୍କୁଶ ଲାଗିଲା ଏବଂ ଯେତେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ନ କହିଛନ୍ତି, ସେତେ ପର୍ଯ୍ୟନ୍ତ ଡିଏସ୍ସିକୁ ସୂଚନା ଦିଆଗଲା ଯେ କୌଣସି ପ୍ରକାର ଫାଇନାଲ ମେରିଟ୍ ଲିଷ୍ଟ ବାହାରି ପାରିବ ନାହିଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଅପଡେଟ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।